ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
In my speech in the assembly today, I made it quite clear that in Biju Babu's period and in mine, when we were in government, how much we did for the women of our state. The Congress, as you can see quite clearly for yourselves, that rape and murder is a daily fear for women of the state. Major international embassies have told their women citizens not to visit Odisha. Isn't this a terrible shame for our state? All that the Congress is doing by the, not the Congress now, it is the Bharatiya Janata Party government. And that government is, we know, not trying to help women, but only doing an obvious drama.
ଯେତେ ବୋଝଳା ପୂର୍ବ ସରକାର ଦେଇ ଦେଇ ଯାଇଛି, ଏ ସରକାରକୁ ଇଏ ଉଠାଇବାକୁ ବାଧ୍ୟ ହେଇଛନ୍ତି। ଏ ଅଳ୍ପ କିଛି କାର୍ଯ୍ୟ ବାକି ଅଛି। ବିଶେଷ କରି ଯେଉଁ ତ୍ରୁଟି ରହିଯାଇଥିଲା ପ୍ଲାନିଂରେ, ଡ୍ରେନ୍ର କାମ ଆରମ୍ଭ ହେଇଯାଇଛି, ସେ କାମ ଦେଖିବା ପାଇଁ ଆସିଥିଲି। ବାକି ଅନ୍ୟ ସବୁ କାର୍ଯ୍ୟ ଗୁଡ଼ିକ ସରିଯାଇଛି। ମନ୍ଦିରର ଚୂଡ଼ାରେ ଯେଉଁ ଚକ୍ର ଲାଗିବ, ସେସବୁ ଆମର ମ୍ୟାନେଜମେଣ୍ଟ ତରଫରୁ କରାଯିବ, ଚଣ୍ଡୀ ମନ୍ଦିର ପରିଚାଳନା ତରଫରୁ। କିନ୍ତୁ ବାକି ଭିତରର ଯେଉଁ କାର୍ଯ୍ୟ ଗୁଡ଼ିକ ଥିଲା, ଯେଉଁ ଝାଲର ରହିବ, ଦଶ ମହାବିଦ୍ୟାଙ୍କର ମୂର୍ତ୍ତି ରହିବ, ଏଗୁଡ଼ିକ ପ୍ରଥମରୁ ନଥିଲା। ମନ୍ଦିର ଭିତରର କାର୍ଯ୍ୟ ଗୁଡ଼ିକ ହେଇଯାଇଛି। ଆଉ ଗୋଟେ ପିତ୍ତଳ କବାଟ ରହିବ ମୁଖ୍ୟ ଦ୍ୱାର, ଯାହା ମଧ୍ୟ ରଖାଯିବ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଯେଉଁ ଦ୍ୱାର ତିନୋଟି ଅଛି, ସେ ତିନୋଟି ଦ୍ୱାର ଆମମାନଙ୍କର ଜନସାଧାରଣଙ୍କର, ଭକ୍ତମାନଙ୍କର ଅନୁଦାନରେ ବା ଦାନରେ ସେ କାର୍ଯ୍ୟକ୍ରମ ଗୁଡ଼ିକ ହେବ ମାଆଙ୍କ ଆଶୀର୍ବାଦରେ। କିନ୍ତୁ ଯାହା ଆଜି ଆମେ ଲକ୍ଷ୍ୟ କଲେ, ଏଠି ଆ ଭିତରେ କିଛି ଗଛ ଲଗାଇବାର ଆବଶ୍ୟକତା ଅଛି, ଛାଇ ପ୍ରଦାନ କରିବାର ଆବଶ୍ୟକତା ଅଛି। ଭକ୍ତମାନେ ଆସୁଛନ୍ତି। ତେଣୁ ମୁଁ ଭାବୁଛି ଜୁନ୍ 15 ଭିତରେ, ଏହି ଡେଟ୍ଟି ଆମେ ଆଜି ଫାଇନାଲ୍ କଲେ, ଜୁନ୍ 15 ସୁଦ୍ଧା ସ୍ୱାଭାବିକ ହେଇଯିବ ଆମର ମନ୍ଦିର ଭିତରକୁ ଭକ୍ତମାନଙ୍କର ଆସିବା।
ମନ୍ଦିର କାର୍ଯ୍ୟ କେବେ କ'ଣ ସରିବ?
ମନ୍ଦିର କାମ ଏତେ ଶୀଘ୍ର ସରେ ନାହିଁ। ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ କିଛି କିଛି କାର୍ଯ୍ୟ।
ଜୁନ୍ ମାସରେ ସରିବ ବୋଲି।
ଜୁନ୍ 15 ସୁଦ୍ଧା ସରିବ। କିନ୍ତୁ ଆମେ ଭିତରେ ଗୋଟିଏ ରହୁଛି ଯେ ଶିବ ମନ୍ଦିର ସାମ୍ନାରେ ବୃଷଭ ରହିବେ, ତା ଉପରେ ଗୋଟେ ଛୋଟ କାନୋପି ହେବ। ସେଇଭଳି ମାଆଙ୍କ ସାମ୍ନାରେ ସିଂହ ରହିବେ, ତା ଉପରେ ଗୋଟେ ମଧ୍ୟ କାନୋପି ହେବ। ଏବଂ ସେଠି ଯେଉଁଠି ରହିବ, ସେଠି ତା ଉପରେ ମଧ୍ୟ ଏଭଳି ଭାବରେ କାନୋପିଟି କରିବା ଆବଶ୍ୟକ ହେଉଛି, ଯାହାଫଳରେ ମନ୍ଦିରର ଦୃଶ୍ୟ ଲୁଚିଯିବ ନାହିଁ। ତାକୁ ମଧ୍ୟ ଦେଖିକି କରିବାକୁ ପଡ଼ିବ। ଏସବୁ ଷ୍ଟ୍ରକ୍ଚର ଗୁଡ଼ିକ ଆଗରୁ ନଥିଲା, ଏବେ ନୂଆ କରିକି ତାକୁ ଆମେ ଆଡ଼୍ କରୁଛେ। ଆଉ ଯେତିକି ଅର୍ଥର ବ୍ୟବସ୍ଥା କରାଯାଇଛି, ତାରି ଭିତରେ ହିଁ ଏ କାର୍ଯ୍ୟ କରିବାର ବ୍ୟବସ୍ଥା କରାଯାଉଛି।
ସାର୍, ଗୋଟେ ଖାନନଗରରେ ଯେଉଁ ବ୍ରିଜକୁ ନେଇକି ରେଲୱେ ଗୋଟେ କ୍ଲିୟରାନ୍ସ ଦେଇନି, ଯାହାଫଳରେ ବର୍ତ୍ତମାନ ବିବାଦୀୟ ପରିସ୍ଥିତି ଉପୁଜିଲାଣି ଯେ ଏତେ କୋଟି ଆପଣ
କାର୍ଯ୍ୟ କ'ଣ ରହିବ ଆଗକୁ, ମାନେ ବଢିବ ନା?
କ'ଣ ଭାବୁଛନ୍ତି?
ଆମେ ତ ଭାବୁଛୁ କାମ ହବ ବୋଲି।
ହବ।
ହଁ, ଆପଣ ଅଛନ୍ତି, ହବ ନିହାତି।
ସାର୍, ଆପଣ ତ କଟକର ଯେହେତୁ ଏମପି ରହିଛନ୍ତି।
ମୁଁ ଯେତେବେଳେ ସେ କାମ ହେଲା, ମୁଁ କ'ଣ କହିଥିଲି?
କରିଥିଲେ ସାର୍ ପ୍ରଥମେ।
ଯେତେବେଳେ ବସଷ୍ଟାଣ୍ଡ ହେଲା, ଯେତେବେଳେ ଇଏ 6 ଲେନ୍ କରିବା ପାଇଁ ଉଦ୍ୟମ କରାଗଲା, ମୁଁ ସେତେବେଳେ ପ୍ରଥମରୁ କହିଥିଲି ଅନୁମତି ନେଇକି କର, କାରଣ ତା ଭିତରେ
ସମସ୍ତଙ୍କୁ ପୂର୍ବରୁ ଅବଗତ ଥିଲା, ସମସ୍ତେ ଜାଣିଥିଲେ, ସେତେବେଳେ କାହିଁକି ମୁହଁ ଖୋଲିଲେନି?
ତାଙ୍କୁ ପଚାରିବ ନା ଯିଏ ମୁଁ କଲେନି।
ବର୍ତ୍ତମାନ ବାସ୍ତବିକତା ବିନା ଅନୁମତି ସେତେବେଳେ ହେଇଥିଲା କାମ?
କ'ଣ ଜଣାପଡ଼ୁଛି ରେଳବାଇ ବିଭାଗର ଚିତ୍ରରୁ?
ସାର୍, ଏନ୍ଓସି କିଛି କରିନଥିଲେ?
ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗ, ତାଙ୍କ ସହିତ ମଧ୍ୟ ଓଡ଼ିଶା ସରକାରର ପୂର୍ତ୍ତ ବିଭାଗ କଥା ହେଇନଥିଲା ପୂର୍ବ ସରକାରରେ। ରେଳବାଇ ତ ରହିଲା କେନ୍ଦ୍ର ଅଧୀନରେ ଏବଂ ତା ସହିତ କଥା ହେଇନି। ଏବଂ ଏଇ ଯେଉଁ ଚିଠିଟି ଆସିଛି, ଯେଉଁ ଚିଠିଟି ବାହାରିଛି ବିଭିନ୍ନ ମିଡ଼ିଆରେ, ସେ ଆହୁରି ଆଲାର୍ମିଂ କଥା। ଆଲାର୍ମିଂ କଥା ହେଉଛି, ଯେଉଁଭଳି ଭାବରେ ଏ ରାସ୍ତା ତିଆରି ହେଉଛି ବା କରିବା ପାଇଁ ଯେଉଁ ଯୋଜନା କରାହେଇଛି, ଇଏ ରାସ୍ତା ବର୍ତ୍ତମାନର ଏକ୍ଜିଷ୍ଟିଂ ରେଳ ବ୍ରିଜ୍ ପ୍ରତି ମଧ୍ୟ ବିପଦ।
ଯେଉଁ ଦୁଇଟି ଲାଇନ୍ର ରେଳ ବ୍ରିଜ୍ ଅଛି କାଠଯୋଡ଼ି ଉପରେ, ତା ପ୍ରତି ମଧ୍ୟ ବିପଦ। ଆମେ ଆଗକୁ ଆହୁରି ଥାର୍ଡ଼ ବ୍ରିଜ୍ ଆଉ ଥାର୍ଡ଼ ଲାଇନ୍, ଫୋର୍ଥ ଲାଇନ୍ ପାଇଁ ବ୍ରିଜ୍ କରିବା ପାଇଁ ଅଲରେଡ଼ି ପ୍ରସ୍ତାବ ସାଙ୍କସନ୍ ହେଇସାରିଛି, କାମ ଆରମ୍ଭ ହେଲାଣି, ତା ପାଇଁ ମଧ୍ୟ ଜାଗା ନାହିଁ। ଆମର ରେଳ ଲାଇନ୍ ଦରକାର ନା ଏଇ 6 ଲେନ୍ ଖାନନଗର ବାଟେ ଯିବା ଦରକାର?
ଗାଡ଼ି ତାହେଲେ ସାର୍ କୋଉ ପଟେ ଯିବା ଆସିବା କରିବେ?
ନା ଗାଡ଼ି ଏଠି ତ ସେଇଥିପାଇଁ ତ କହିଲି, ଗାଡ଼ି ଯେଉଁ ବାଟେ ଆସୁଥିଲା ବାଦାମବାଡ଼ିରୁ ସେଇ ବାଟେ ଯିବ, ବର୍ତ୍ତମାନ ଯେମିତି ଯାଉଛି, ଆଉ ଅନ୍ୟ ବାଟ କ'ଣ ଅଛି?
ସାର୍, ବିକଳ୍ପ। ସାର୍, ସେଇଆ ବିକଳ୍ପ।
ଯେପର୍ଯ୍ୟନ୍ତ ରେଳବାଇ ଆଉ ପୂର୍ତ୍ତ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିକି ବାଟ ବାହାର କରା ନଯାଇଛି, ଏ କାର୍ଯ୍ୟ ହେଇପାରିବ ନାହିଁ।
ଆପଣ ନେତୃତ୍ୱରେ ହବ କି?
ମୋ ନେତୃତ୍ୱରେ କାହିଁକି ହେବ? ସରକାର ଅଛନ୍ତି।
ସାର୍, ସରକାର ତ ଆପଣ ଅଛନ୍ତି ନା?
ପୂର୍ତ୍ତ ବିଭାଗ ନାହିଁ, ପୂର୍ତ୍ତ ବିଭାଗ ସଚିବ ପତ୍ର ଲେଖିଥିଲେ, ପୂର୍ତ୍ତ ବିଭାଗ ସଚିବଙ୍କ ପାଖକୁ ଏ ପତ୍ର ମଧ୍ୟ ଆସିଛି, ସେ ଅବଗତ ଅଛନ୍ତି, ସେମାନେ କ'ଣ କରୁଛନ୍ତି ଦେଖାଯାଉ।
ମହିଳାମାନଙ୍କ ସମ୍ପର୍କରେ ଆଜି ସ୍ୱତନ୍ତ୍ର ଅଧିବେଶନ ବିଧାନସଭାରେ, ସେଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ ସରକାର ବର୍ତ୍ତମାନ ବିଧାୟକମାନଙ୍କ ଉପରେ ବି ଆସ୍ଥା ସ୍ଥାପନ କରିପାରୁନାହାନ୍ତି। ବିଧାୟକମାନଙ୍କ ଗାଡ଼ି ଆତଙ୍କବାଦୀଙ୍କ ଗାଡ଼ି ଚେକିଂ କଲା ଭଳିଆ ପୋଲିସ ଚେକିଂ କରୁଛି ଗେଟ୍ କତିରେ। ଏହା ହେଉଛି ଏ ସରକାରର ଅବସ୍ଥା। ନିଶ୍ଚିତ ଭାବରେ ସରକାର ଭୟରେ ଅଛି। ସରକାର ଭୟରେ ନଥିଲେ ବିଧାୟକମାନଙ୍କ ଗାଡ଼ି କେମିତି ବୋମା ଚେକିଂ କଲା ଭଳିଆ ଚେକିଂ କରନ୍ତା? ମୁଁ ଆଉ ବୁଝିପାରୁନି, ଏ ସରକାରଟା ବିଧାୟକମାନଙ୍କ ଉପରେ ବି ଆସ୍ଥା ତ୍ରୁଟି ସାରିଲେ। ଯାଞ୍ଚ ତ ଗେଟ୍ କତିରେ କରିପାରିବେ ନା, ମେନ୍ ଗେଟ୍ରେ ଡିକି ଖୋଲିକିରି ଯାଞ୍ଚ ମାନେ କଣ? ଯାଞ୍ଚ ତ କରିପାରିବେ ନା ଗେଟ୍ କତିରେ, ଚାରି ଦ୍ୱାରଟା ଅଛି ନା, ଚାରି ଦ୍ୱାରରେ କରିପାରିବେ। ମେନ୍ ଗେଟ୍ କତିରେ ଡିକି ଟେକିକିରି ଚେକିଂ କରିବା ମାନେ କଣ ଅଛି? ସେ କଥା ତମେ କହିବ, ତମେ ଦେଖିବ। ବିଜେଡି ବିଧାୟକଙ୍କର ହଉଛି କି ବିଜେପି ବିଧାୟକଙ୍କର ହଉଛି, ତମେ ସେଇଟା ଦେଖିବ। ମୁଁ ମୋ ଗାଡ଼ିଟା ଯାହା ହେଲା ମୁଁ ସେ କଥାଟା କହିଲି। ସରକାରଙ୍କ ନିଶ୍ଚିନ୍ତ ଡର ଅଛି, ଡର ଅଛି କଣ ଜାଣିପାରିଲ ନା କଣ ଅବସ୍ଥା କଣ?
ଆପଣ ଦେଖନ୍ତୁ, ଦେଶର ଖର୍ଚ୍ଚରେ ପାର୍ଲାମେଣ୍ଟ ହେଲା, ସାରା ଦେଶର ମେମ୍ବର ପାର୍ଲାମେଣ୍ଟ ମାନେ ଆସିଲେ ଏବଂ ଆଜି ପ୍ରତ୍ୟେକ ରାଜ୍ୟରେ ବିଧାନସଭାରେ ଏସବୁ ହେଉଛି। କୋଉଥିପାଇଁ ହେଉଛି? The reason should be clear. 2023ରେ bill pass ହେଇକି ଯାଇଛି ଓମେନ୍ ରିଜର୍ଭେସନ, ତାପରେ ଲାଗୁ ଏନି ମୋମେଣ୍ଟରେ କରିବା କଥା, ତାକୁ କରାଗଲାନି ଏପର୍ଯ୍ୟନ୍ତ। ଡିଲିମିଟେସନକୁ ଅଣାଗଲା, ଜନଗଣନାକୁ ଅଣାଗଲା, ଆଉ କିଛି ନହେବା ଆଗରୁ ଅଚାନକ ନିର୍ବାଚନ ଚାଲିଛି ପାଞ୍ଚଟି ରାଜ୍ୟରେ। ଏଇଟା ଅଗଣତାନ୍ତ୍ରିକ ନୁହଁ? ଏଇଟା ନିର୍ବାଚନର ଆଚାର ସଂହିତା ବିରୋଧୀ ନୁହଁ? ସେ ସବୁ ଜିନିଷ କରିକିରି ବର୍ତ୍ତମାନ କଣ କହିବା ପାଇଁ ଚାହୁଁଛ? ତମର ତ ଦୁଇ ତୃତୀୟାଂଶ ନଥିଲା, ସଂଖ୍ୟା ନଥିଲା, କାହିଁକି କଲ? ଆଜି ସବୁ କରିକି କେବଳ ଲୋକଙ୍କୁ କହିବାକୁ ଚାହୁଁଛ ଯେ ଆମେ କରିବା ପାଇଁ ଚାହୁଁଥିଲୁ, କଂଗ୍ରେସ କଲା ନାହିଁ। ବିଲ୍ ତ ତମ ହାତରେ ଅଛି, ଆଜି ଲାଗୁ କର, କାଲି ଲାଗୁ କର, ଯେବେ କର। ତେଣୁ ଯୋଉ ପ୍ରହସନ କରୁଛନ୍ତି ତାର ବିରୁଦ୍ଧରେ କଂଗ୍ରେସର ମହିଳା କଂଗ୍ରେସର ର୍ୟାଲି ରଖାହେଇଛି, ସେଠି ହେବେ ଆମ ବିଧାୟକମାନେ ଏଠୁ ଯାଇ ସେଠି ମଧ୍ୟ ଗ୍ରହଣ କରିବେ। କିନ୍ତୁ ସବୁଠୁ ବଡ଼ କଥା, ଯେହେତୁ ବିଧାନସଭା ହଉଛି, ଆଜି ସାରା ବିଶ୍ୱରେ ଓଡ଼ିଶା ଲଜ୍ଜିତ ହେଇଛି, ଅପମାନିତ ହେଇଛି, ଅମାନବୀୟ ଘୋର ଅମାନବୀୟ ଘଟଣା ଘଟିଛି କେଉଁଝରରେ। କେବେ ପୃଥିବୀ ଇତିହାସରେ ଏମିତି ହେଇନଥିଲା ଯେ ଡେଡ୍ ବଡିକୁ ବାହାର କରି ଯାଇ ଡେଡ୍ ବଡିର ଯୋଉ ପ୍ରାପ୍ୟ ଥିଲା, ତାର ଯୋଉ ଦେୟ ଥିଲା ସରକାର ପାଖରେ, ସେ ସରକାରର ଦେୟ ମାଗିବା ପାଇଁ ତାର ପରିବାର ସଜ୍ଜନ ଯାଇକି ଆଣିଛନ୍ତି ଏବଂ ଆଜି ସାରା ବିଶ୍ୱରେ ଟ୍ୱିଟ୍ ହେଇଛି, ତା ଉପରେ ବହୁତ ଚର୍ଚ୍ଚା ହେଇଛି। ତେଣୁ ଆଜି ତା ଉପରେ ପ୍ରଥମେ ଘଣ୍ଟେ ଖଣ୍ଡେ କମସେ କମ ଚର୍ଚ୍ଚା କରିବା କଥା ହାଉସରେ, ତାକୁ ସମ୍ମାନ କରି ଏଭଳିଆ ଆହୁରି ପୁନର୍ବାର ନ ହଉ ରାଜ୍ୟରେ କୌଣସି ବ୍ୟକ୍ତି ସହିତ, କୌଣସି ଗରିବ ଲୋକ ସହିତ ବୋଲି ଘଣ୍ଟେ ପ୍ରଥମେ ଆଲୋଚନା କରନ୍ତୁ, ତାପରେ ଆସନ୍ତୁ। ସେଇଟା ତାହେଲେ ଆମେ ମାନବବାଦୀ ହିସାବରେ ଯଦି ଆମେ ଭାବୁଛୁ ବେଳେ ପ୍ରଥମେ ସେଇଟା ଚର୍ଚ୍ଚା କରନ୍ତୁ, ତାପରେ ଗାଲି ଦିଅନ୍ତୁ।
ଆପଣଙ୍କ ପାର୍ଟି ଏ ଦାବି ରଖିବ ହାଉସରେ ସ୍ୱତନ୍ତ୍ର?
ନିଶ୍ଚିତ ଭାବରେ ଆମ ପାର୍ଟି ଏ କଥା କହିବ ଯେ ସେ ଇସ୍ୟୁକୁ ଆମେ ପାସ୍ ହେବାକୁ କେମିତି ଦେବୁ? ସେ ଇସ୍ୟୁ ବର୍ତ୍ତମାନ ଆସେମ୍ବଲିର ପ୍ରପର୍ଟି, ବର୍ତ୍ତମାନ ସବୁଠୁ ବଡ଼ ପ୍ରପର୍ଟି ହେଲା ସେ ଇସ୍ୟୁ। ଜଣେ ମହିଳାର ଶବକୁ ନେଇକି ଯାହା ହେଇଛି ସେଇଟା ସବୁଠୁ ବଡ଼ ଇସ୍ୟୁ। ଯଦି ନାରୀ କଥା କୁହାଯାଉଛି, ନାରୀ ସମ୍ମାନ କଥା, ନାରୀର ଅଂଶୀଦାର କଥା କୁହାଯାଉଛି, ଭାଗିଦାରୀ କଥା କୁହାଯାଉଛି, ତାହେଲେ ନାରୀର ଏତେ ହ୍ୟୁମିଲିଏସନ, ଏତେ ଅପମାନ ଯୋଉଟା ଆଜି ଡେଟ୍ରେ ହେଇଛି ଆଉ ବିଧାନସଭା ହଉଛି, ତାକୁ କେମିତି ଭୁଲାଇ ପାରିବ? ତେଣୁ ଆମେ ଆପିଲ କରିବୁ ଯେ ସମସ୍ତ ଦଳ ପ୍ରଥମେ ଘଣ୍ଟେ ତା ଉପରେ ଚର୍ଚ୍ଚା କରନ୍ତୁ।
ଓଡ଼ିଶାର ସ୍ୱାଭିମାନ ଆସି ଆଜି ବିଶ୍ୱ ଦରବାରରେ ଆପଣମାନେ ସମସ୍ତେ ଜାଣନ୍ତି, ଲଜ୍ଜିତ ହେବାକୁ ପଡୁଛି।
ମୁଖ୍ୟମନ୍ତ୍ରୀ ଅଞ୍ଚଳରେ ଯିଏକି 2 ମାସରୁ ଉର୍ଦ୍ଧ୍ୱ ମୃତ୍ୟୁ ହେଇଯିବା ମହିଳାଙ୍କୁ ତାଙ୍କ ଭାଇ ବାରମ୍ବାର ବ୍ୟାଙ୍କରେ ଯାଇଛନ୍ତି, କିନ୍ତୁ ସେ ନ୍ୟାୟ ପାଇପାରିଲେ ନାହିଁ। ତାଙ୍କୁ କହିଲେ, ତମ ଭଉଣୀ ଯଦି ମୃତ୍ୟୁ ହେଇଛି, ତାର ପ୍ରୁଫ୍ ଆଣିକି ଦେଖାଅ। ଭାଇ ବର୍ତ୍ତମାନ ଦେଖିବେ, ଆପଣମାନେ ସମସ୍ତେ ଜାଣୁଛନ୍ତି, ଭଉଣୀର ଲାଶ ଗାଁ ଶ୍ମଶାନରୁ ଆଜି ବିଶ୍ୱ ଦରବାରରେ ଗୋଟେ ସମୟରେ ଦାନା ମାଝିର ଯେଉଁଭଳି ଗୋଟେ ଶବ ବୋହି ନେବା ଦୃଶ୍ୟ ପୃଥିବୀରେ ଆପଣ ଦୋହଲେଇ ଦେଇଥିଲା, ଆଜି ପୁଣି ଓଡ଼ିଶାରେ କେଉଁଝର ଜିଲ୍ଲାରୁ ବିଶ୍ୱ ଦରବାରରେ ଯେଉଁ ଗୋଟେ ହୃଦୟ ବିଦାରକ ଦୃଶ୍ୟ ପୃଥିବୀରେ ଆଜି ଆପଣଙ୍କର ଚର୍ଚ୍ଚିତ ହେଇଛି। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସାର୍ବଭୌମତ୍ୱକୁ ବର୍ତ୍ତମାନ ଧୂଳିସାତ ହେଇଛି। ମୁଖ୍ୟମନ୍ତ୍ରୀ ମହିଳାଙ୍କର କଥା ସଂକଳ୍ପ ଆଣିଛନ୍ତି। ଇଏ ବି ଗୋଟେ ମହିଳା, ଇଏ ଆଦିବାସୀ ମହିଳା, ତା ଭାଇ ଗୋଟେ ଆଦିବାସୀ, ସେ ଚିତ୍କାର କରୁଛି ଆମକୁ ଟଙ୍କା ଦେବା ପାଇଁ। ଆଜି ବିଶ୍ୱ ଦରବାରରେ ଓଡ଼ିଶାର ଲଜ୍ଜିତ ଆଉ ନିନ୍ଦିତ ହେଇଛି। ଆଉ ଆମେ ସେଟା ପାଇଁ କଂଗ୍ରେସ ପାର୍ଟି ତରଫରୁ ବିଧାନସଭାରେ ଯୋଉଠିକି ଓଡ଼ିଶାର ଭାବମୂର୍ତ୍ତିକୁ ବିଶ୍ୱ ଦରବାରରେ ମଳିନ କରିଛି।
ମହିଳା ସଶକ୍ତିକରଣ କଥା କହିବାକୁ ଭାରତୀୟ ଜନତା ପାର୍ଟିର କୌଣସି ନୈତିକ ଅଧିକାର ନାହିଁ। 2 ବର୍ଷର ଶାସନ ଭିତରେ 3600ରୁ ଉର୍ଦ୍ଧ୍ୱ ଦୁଷ୍କର୍ମ ମହିଳାମାନଙ୍କ ବିରୁଦ୍ଧରେ ଶ୍ୱେତପତ୍ରରେ ପ୍ରକାଶ କରିଛି ଏ ସରକାର। ପ୍ରତିଦିନ 10ରୁ 15 ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି। ଆପଣ ଦେଖିଲେ, ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିଜ ଜିଲ୍ଲାରେ ଗୋଟେ ଭାଇ ତା ଭଉଣୀର ଗଳିତ ଶବକୁ ଧରି କେମିତି ବ୍ୟାଙ୍କରେ ପହଞ୍ଚିଲା। ତା ଭଉଣୀଟି କ'ଣ ମହିଳା ନଥିଲା କି? ଆଜି ଶହ ଶହ ବୁଢ଼ା ବୁଢ଼ୀ ଯେଉଁମାନେ ମହିଳାମାନେ ମଧ୍ୟ ବ୍ୟାଙ୍କକୁ ଯାଇକି ଭତ୍ତା ଆଣିପାରୁନାହାନ୍ତି। ବୟସ୍କ ଲୋକ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଆଜି ମହିଳାମାନଙ୍କ କଥା ସେ କହୁଛନ୍ତି। ଏଠି ବିଜୁ ପଟ୍ଟନାୟକ 1992 ମସିହାରୁ ମହିଳାଙ୍କ ସଂରକ୍ଷଣ କରିଛନ୍ତି, ଶାସନ ବ୍ୟବସ୍ଥାରେ ମହିଳାଙ୍କୁ ସାମିଲ କରିଛନ୍ତି 33 ଭାଗ। ନବୀନ ପଟ୍ଟନାୟକ 50 ଭାଗ ମହିଳାଙ୍କୁ ବ୍ଲକ, ମ୍ୟୁନିସିପାଲିଟି, ପଞ୍ଚାୟତ, ଜିଲ୍ଲା ପରିଷଦରେ ପ୍ରତିନିଧିତ୍ୱ ଦେଇଛନ୍ତି। ବିଜୁ ପଟ୍ଟନାୟକ ସମୟରୁ ମହିଳାଙ୍କୁ 33% ଚାକିରିରେ ସଂରକ୍ଷଣ ଦିଆଯାଇଛି ଏବଂ ନବୀନ ପଟ୍ଟନାୟକ 18 ମସିହାରେ, 2018 ମସିହାରେ ଏହି ବିଧାନସଭାରେ ସର୍ବସମ୍ମତ ବିଧାୟକ ପାରିତ କରିକି କେନ୍ଦ୍ରକୁ ପଠାଇଥିଲେ ଯେ ବିଧାନସଭା ଏବଂ ଲୋକସଭାରେ ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଯାଉ। 2023 ସେପ୍ଟେମ୍ବର 22 ତାରିଖରେ ଆମ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇସାରିଛି। ଆ ପରେ ଇଏ ଡ୍ରାମାବାଜି କାହିଁକି? ମହିଳା ସଂରକ୍ଷଣ ବିଲ୍ ଯେତେବେଳେ ପାରିତ ହେଲା, ମାନନୀୟ ପ୍ରଧାନମନ୍ତ୍ରୀ ସବୁ ବିରୋଧୀ ଦଳର ଦଳ ଏବଂ ଭାରତବାସୀଙ୍କୁ ଧନ୍ୟବାଦ ଦେଲେ ଟିଭିରେ, ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ଦେଖିଛନ୍ତି।
ସାମ୍ବାଦିକ, ସମସ୍ତ ସାମ୍ବାଦିକମାନଙ୍କୁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପରମ୍ପରାକୁ ବଞ୍ଚାଇବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଥମ କଥା ହେଲା, ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ଆଜି ଗୋଟିଏ ଦିନ ବିଧାନସଭା ଡାକିଛନ୍ତି। ଆମେ ୟା ପୂର୍ବରୁ ବିରୋଧୀ ଦଳ ହିସାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍, ଡିଲିମିଟେସନ ବିଲ୍ ଆଣିବା ପୂର୍ବରୁ ଆମେ କହିଥିଲୁ ଯେ ଓଡ଼ିଶାରେ ବିଧାନସଭା ଡାକିବା ଉଚିତ। ଯୋଉଠି ରାଜ୍ୟର ମହିଳାମାନଙ୍କ ପାଇଁ ଡାକିଛନ୍ତି, ସେ ରାଜ୍ୟର ମହିଳା ମୃତ୍ୟୁ ହେବା ପରେ ତାର କଙ୍କାଳକୁ ରାଜ୍ୟ ସରକାର ପଦାକୁ ବାହାର କରିଛନ୍ତି। ଏ ଯୋଉ କଙ୍କାଳକୁ ଆଣିକିରି ବ୍ୟାଙ୍କରେ ତାଙ୍କ ଭାଇ ଡିପୋଜିଟ୍ କଲା ପରେ ଅର୍ଥ ପାଉଛନ୍ତି, ତାଙ୍କ ଯୋଉ ଅଧିକାର, ତାଙ୍କ ନିଜସ୍ୱ ଧନ ପାଉଛନ୍ତି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ। ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କଙ୍କାଳ ସୁରକ୍ଷିତ ନୁହଁ, ନର କଙ୍କାଳ ସୁରକ୍ଷିତ ନୁହଁ ଆଦିବାସୀ ମହିଳାଙ୍କର କଙ୍କାଳ ସୁରକ୍ଷିତ ନୁହଁ ଯୋଉ ରାଜ୍ୟରେ, ସେ ରାଜ୍ୟରେ ମହିଳା ସୁରକ୍ଷିତ କ'ଣ? ସେ ରାଜ୍ୟରେ ଯଦି ମହିଳା ସୁରକ୍ଷିତ ନୁହନ୍ତି, ତମେ ବିଧାନସଭା ଡାକିଛ ତମର ବାହୁବଳ ଦେଖାଇବା ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ ନାହିଁ। ମହିଳାଙ୍କ ସୁରକ୍ଷା ପାଇଁ ବିଜେପି ସରକାର ଗୋଟିଏ ଦିନକ ପାଇଁ ଡାକି ନାହାନ୍ତି। ନରେନ୍ଦ୍ର ମୋଦିଙ୍କ ସରକାରରେ, ଡବଲ ଇଞ୍ଜିନ ସରକାରରେ ମହିଳାମାନେ ରାଜ୍ୟର ସୁରକ୍ଷା ନୁହନ୍ତି। ଆଜି ସାରା ବିଶ୍ୱରେ ଏ ଚିତ୍ର ଚାରିଆଡ଼େ ଚାଲିଛି। କାନ୍ଧରେ ବୁହା ହେବା ନର କଙ୍କାଳ, ମହିଳା, ଆଦିବାସୀ ମହିଳାର କଙ୍କାଳ ଆଜି ସାରା ବିଶ୍ୱରେ ଆଜି ଚାରିଆଡ଼େ ଚାଲିଛି। ଏ ହେଉଛି ଓଡ଼ିଶାର ମାଟି, ଓଡ଼ିଶାର ମାଟି, ଓଡ଼ିଶାର ଲୋକଙ୍କ ପାଇଁ ସ୍ୱାଭିମାନକୁ ବିକ୍ରି କରିଛନ୍ତି ଏ ସରକାର। ସେଥିପାଇଁ ଆମର ଯେ ସିଏଲପି ଆମେ କଂଗ୍ରେସ ଦଳ ତରଫରୁ ଲେଖିକିରି ଦେଇଥିଲୁ, ତାକୁ ଆଲୋଚନା ପ୍ରଥମେ ତାକୁ ଆଲୋଚନା କରାଯାଉ। ଏ ମାଟିର ସ୍ୱାଭିମାନ ପାଇଁ ତାକୁ ନ୍ୟାୟ ଦେବା ପାଇଁ ଆଲୋଚନା କର, ଆଦିବାସୀ ମହିଳାକୁ ନ୍ୟାୟ ଦେବା ପାଇଁ ଆଲୋଚନା କରାଯାଉ। ସ୍ପିକର ମହୋଦୟାଙ୍କୁ ଆମେ ଲେଖିକି ଦେଇଥିଲୁ, କିନ୍ତୁ ଦୁର୍ଭାଗ୍ୟ ତାକୁ ଆଲୋଚନାକୁ ନ ନେଇ ତାଙ୍କେ ଯୋଉ ଆଣିଛନ୍ତି ମହିଳା ବିଲ୍ ଉପରେ, ମହିଳାଙ୍କର ଉପରେ ଯୋଉ ଆଣିଛନ୍ତି, ତାକୁ ସେମାନେ ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାକୁ ଆମେ ବିରୋଧ କରୁଛୁ 15 ମିନିଟ ପାଇଁ।
ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ ଭାରତ ଏକ ବହୁ ପୁରାତନ ଦେଶ। ଭାରତର ସଂସ୍କୃତି, ଭାରତର ପରମ୍ପରା, ଭାରତର ଧର୍ମ ବହୁତ ପୁରାତନ। ତ ଭାରତରେ ବହୁତ ପୌରାଣିକ ତଥ୍ୟ ଅଛି। ରାମାୟଣ ଆପଣମାନେ ପଢ଼ିଥିବେ। ରାମାୟଣରେ ରାବଣ ସୀତାହରଣ ଅଧ୍ୟାୟ ଅଛି। ତ ସୀତାଙ୍କୁ ରାବଣ କେଉଁ ପ୍ରକାର ଭାବରେ ହରଣ କଲେ, ଅପହରଣ କଲେ? ମିଛ କହି, ଛଦ୍ମବେଶରେ ପ୍ରହେଳିକା ସୃଷ୍ଟି କରି, ଦିଗ୍ଭ୍ରାନ୍ତ କରି କଲେ ନା ନାହିଁ? ରାବଣ ଋଷି ବେଶରେ ଆସିଲେ, ଗୈରିକ ବସ୍ତ୍ର ପରିଧାନ କରି ଆସିଲେ, ଜଟା ଧରିକି ମୁଣ୍ଡରେ ଆସିଲେ, ତୁଳସୀ ମାଳ ପିନ୍ଧିକରି ଆସିଲେ ଋଷି ବେଶରେ ଏବଂ ମିଛ କହି ସୀତାଙ୍କୁ ଅପହରଣ କରି ନେଇଗଲେ। ଯେଉଁମାନେ ଏ ପ୍ରକାର ଧର୍ମର ଅପବ୍ୟବହାର କରନ୍ତି ଏବଂ ନାରୀମାନଙ୍କୁ ଯେଉଁମାନେ ମିସଲିଡ୍ କରନ୍ତି, ଦିଗ୍ଭ୍ରାନ୍ତ କରନ୍ତି, ନାରୀ ସହିତ ଛଳନା କରନ୍ତି, ସେମାନଙ୍କ ଦଣ୍ଡ ଭୋଗନ୍ତି। ଆଜି ନୁହେଁ ତ କାଲି ଦଣ୍ଡ ଭୋଗିବେ। ମୁଁ ସେଇ କଥା କେବଳ କହିବାକୁ ଚାହୁଁଥିଲି। ଏଇ ଯେଉଁ ମହିଳା ସଂରକ୍ଷଣ ବିଲ୍ ନାଁରେ ସରକାର ଅପପ୍ରଚାର କରିବାର ଚେଷ୍ଟା କରୁଛନ୍ତି ଏବଂ ନାରୀମାନଙ୍କୁ ମଧ୍ୟ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ରାବଣର ଛଳନା କରି ନାରୀ ହରଣ ଉପାଖ୍ୟାନ ସହିତ ସମାନ। ତେଣୁ ଯିଏ ଏ କାର୍ଯ୍ୟ କରିଛି, ଇତିହାସରେ, ଭୂଗୋଳରେ, ପୁରାଣରେ ସେ ଦଣ୍ଡିତ ହେଇଛି, ହେଇଛି ନା ନାହିଁ? ଅନେକ ବର୍ଷ ତଳେ ଗୋଦାବରୀଶ ମା ଲେଖିଥିଲେ ନା, ଉଠ କଙ୍କାଳ ଜାଗ କଙ୍କାଳ ଛିଡ଼ୁ ଶୃଙ୍ଖଳ ଆଜି। ଏବଂ ମାଟି ଭିତରୁ ଏତେ ବର୍ଷ ପରେ କଙ୍କାଳ ଉଠି ପଡ଼ିଲା କୋଉଥିପାଇଁ? ବୋଧେ ଗୋଦାବରୀଶଙ୍କର ବହୁ ବର୍ଷ ପୂର୍ବରୁ ସେ ଆହ୍ୱାନ ଓଡ଼ିଶାର ଗୋଟେ ଆଦିବାସୀ ମହିଳା ମୃତ୍ୟୁ ପରେ ମଧ୍ୟ ତାକୁ ପ୍ରତିଧ୍ୱନିତ କରି।
ଆପଣମାନେ ଜାଣିଛନ୍ତି, ଆପଣମାନେ ବହୁତ ସିନିୟର ସାମ୍ବାଦିକମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି ଆଲୋଚନା କାହା ଉପରେ କରାଯାଏ। କୌଣସି ବିଲ୍ ଉପରେ, କିଛି ନୀତି ନୈତିକତା ଉପରେ, କୌଣସି ଅଭାବ ଅସୁବିଧା ଉପରେ, କୌଣସି ବିଭାଗ ଉପରେ ଆଲୋଚନା କରାଯାଏ। ଆଜି ଯେଉଁ ଆଲୋଚନା ହେଉଛି, ଏ ଆଲୋଚନାର ନିର୍ଯାସ କ'ଣ? ଏ ନିର୍ଯାସ କିଛି ନାହିଁ। ଅନ୍ତହୀନ ଆଲୋଚନା କରିବା ପାଇଁ ବାଧ୍ୟ କଲେ ଏବଂ ସେ ଆଲୋଚନାରେ ସେ ଗୋଟିଏ କଥା ପ୍ରମାଣ କରିବାକୁ ଚାହୁଁଛନ୍ତି, ବିଜେଡି ଏବଂ କଂଗ୍ରେସ ସମସ୍ତେ ମହିଳା ବିରୋଧୀ, ଆମେ କେବଳ ମହିଳାମାନଙ୍କ ପାଇଁ କାନ୍ଦୁଛୁ, ଏଇଆ ପ୍ରମାଣ କରିବାକୁ ଚାହୁଁଥିଲେ। ଯେଉଁଭଳି ଭାବରେ ଛଳନା କରିଛନ୍ତି ମହିଳାମାନଙ୍କ ସହିତ, ଧରା ପଡ଼ିଗଲେ ଲୋକସଭାରେ। ଲୋକସଭାରେ 2023ରେ ମହିଳା ନାରୀ ବନ୍ଦନ ଅଭିଯାନ ବିଲ୍ ପାରିତ ହେଲା ପରେ ଆଉ ତ ଆବଶ୍ୟକତା ନଥିଲା ଲୋକସଭାକୁ ଆସିବାର। ଯେତେବେଳେ ଲୋକସଭାରେ ରାଜ୍ୟସଭାରେ ପାରିତ ହୋଇସାରିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିସାରିଛି, ପୁଣି କୋଉ କ୍ଲଜକୁ ଯଦି ବିଧାନସଭାକୁ ଲୋକସଭାକୁ ଆସେ, କୌଣସି କ୍ଲଜକୁ ସଂଶୋଧନ କରିବାକୁ ଆଣିଥାନ୍ତେ। କୋଉ କ୍ଲଜ ସଂଶୋଧନ କରିବାକୁ ଆଣିଥିଲେ କି? ସେଥିରେ କ'ଣ ଲୁଚାଇକି ସେ ଆଣିଥିଲେ?
ନା ଡିଲିମିଟେସନ। କିଭଳି ଭାବରେ ଡିଲିମିଟେସନ କରିବେ? ଯେତେବେଳେ ସେ ବିଲ୍ ପାରିତ ହେଇଥିଲା, ସେତେବେଳେ ଥିଲା 26 ମସିହା ଜନଗଣନା ପରେ ଡିଲିମିଟେସନ ହେଲେ 27ରେ, ତାପରେ ଯାଇକି ଏକଥା ଲାଗୁ କରିବେ। ଏବେ ତରବରିଆ ଭାବରେ ଆଣିକି ହଠାତ୍ ଲୋକସଭାର ସିଟ୍କୁ 850 ବଢ଼େଇ ବିଲ୍ ଆଣିବାର ଆବଶ୍ୟକତା କ'ଣ ଥିଲା? ଯଦି 850 ବଢ଼େଇଲେ କୋଉ ରାଜ୍ୟ କେତେ ପାଇବେ, କୋଉ ଅଙ୍କ ଅନୁସାରେ କୋଉ ରାଜ୍ୟକୁ କେତେ ଦେବେ, ସେ କଥାକୁ ଲୁଚେଇକି ରଖିଲେ। ସେମାନେ କ'ଣ କରିଥାନ୍ତେ ନା 2011 ସେନ୍ସସ୍ ଅନୁସାରେ ସେମାନେ ସିଟ୍ ବାଣ୍ଟିଥାନ୍ତେ, ଯେଉଁଥିରେ ଓଡ଼ିଶାର ଭାଗ 0.5% କମିଥାନ୍ତା। ଏମ୍ପି ମାନେ ସମସ୍ତେ ଜାଣିଛନ୍ତି, ବିଜେପି ଏମ୍ପି ମାନେ ସମସ୍ତେ ଜାଣିକି ମଧ୍ୟ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ହେଇଛନ୍ତି। ଏହା ବଡ଼ ଲଜ୍ଜାଜନକ କଥା। ଏଭଳି ପରିସ୍ଥିତିରେ ବିଜେପି ଦଳ ମୁହଁ ଲୁଚେଇବା ପାଇଁ, ଲୋକଲଜ୍ଜାରୁ ରକ୍ଷା ପାଇବା ପାଇଁ ଏ ମିଛ ଆଲୋଚନା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ତାଙ୍କର ମିଛ ସବୁ ଧରା ପଡ଼ିଯାଉଛି। ସେ ଅନ୍ୟକୁ କାଦୁଅ ଫିଙ୍ଗିବା ଆଗରୁ ନିଜେ କାଦୁଅ ବୋଳି ହେଇଯାଉଛନ୍ତି ଏବଂ ନିଜର ରୂପ ଯେତେବେଳେ ଲୋକଙ୍କ ପାଖରେ ଧରା ପଡ଼ିଯାଉଛି, ମହିଳାମାନଙ୍କ ପାଖରେ ଧରା ପଡ଼ିଯାଉଛି, ସେ ନାଚାର ହେଇକି ବିଭିନ୍ନ ମିଛ କଥାର ଆଶ୍ରୟ ନେଉଛନ୍ତି।
ମ୍ୟାଡ଼ାମ, ଆଜି ଦେଖାଗଲା ବିଧାନସଭା ଗୃହ ଭିତରେ ଯେତେବେଳେ କଂଗ୍ରେସ କଙ୍କଣ ଇସ୍ୟୁକୁ ନେଇକି ଗୃହ ମଧ୍ୟଭାଗରେ ହୋହାଲ୍ଲା କଲା, ବିଜେଡି ସାଥ ଦେଲା ନାହିଁ। ଏଠି ବି ଆସିକି ନବୀନ ପଟ୍ଟନାୟକ କଂଗ୍ରେସ ସମୟରେ ମହିଳା ଅତ୍ୟାଚାର, ଦୁଷ୍କର୍ମ ବିଷୟରେ କହିଲେ। ପୂର୍ବରୁ ଯେତେବେଳେ ରାଜ୍ୟ ପ୍ରସଙ୍ଗରେ ବିରୋଧୀ ଦଳ ଦୁଇ ଏକାଠି ହେଇକି।
2023 ମସିହାରେ ଯେଉଁ 106ତମ ସମ୍ବିଧାନର ସଂଶୋଧନ ହେଇଥିଲା, ଏଇ 106ତମ ସମ୍ବିଧାନ ସଂଶୋଧନରେ ତିନିଟା ଆର୍ଟିକିଲରେ ସଂଶୋଧନ ହେଇଥିଲା। ସେଟା ହେଉଛି ଆର୍ଟିକିଲ 330 ଆମେଣ୍ଡମେଣ୍ଟ ହେଇକି 330A ହେଲା ଏବଂ ଆର୍ଟିକିଲ 332 ଆମେଣ୍ଡମେଣ୍ଟ ହେଇକି 332A ହେଲା ଏବଂ ଆର୍ଟିକିଲ 334 ଆମେଣ୍ଡମେଣ୍ଟ ହେଇକି 334A ହେଲା। ଆହୁରି ବି ଅଛି 239, ଯେଉଁଟାକି ଦିଲ୍ଲୀ ଆସେମ୍ବଲି ପାଇଁ ଅଛି, ସେ ଆଡ଼କୁ ମୁଁ ଯାଉନି। ଏଇ ଯେଉଁ 330 ସେ ସେକ୍ସନଟା ଥିଲା, ସେ ଆର୍ଟିକଲଟା ଥିଲା ଯେ ରିଜର୍ଭେସନ ବିଷୟରେ, ସେ ଆର୍ଟିକଲ କହେ ରିଜର୍ଭେସନ ବିଷୟରେ। ତ ସେଇଟା ଯେତେବେଳେ ସମ୍ବିଧାନ ଲେଖା ହେଲା, 330 ଆର୍ଟିକଲରେ ସେ କହେ ଯେ ରିଜର୍ଭେସନ ଏବଂ ସେତେବେଳେ ରିଜର୍ଭେସନ ଥିଲା for only SC ST in parliament, in Lok Sabha. Lok Sabha ପାର୍ଲାମେଣ୍ଟରେ କେତେ ସିଟ୍ ରିଜର୍ଭେସନ SC ST ଦିଆଯିବ, ସେଟା ଆର୍ଟିକଲ 330 କହେ ଏବଂ 332 କହେ ଯେ ଷ୍ଟେଟ୍ ଆସେମ୍ବଲି ମାନଙ୍କରେ SC ST ପାଇଁ କେତେ ରିଜର୍ଭେସନ ରହିବ ଏବଂ 334 କହେ ଯେ ଏଇ ରିଜର୍ଭେସନଟା କେତେ ଦିନ ପର୍ଯ୍ୟନ୍ତ ଲାଗୁ ରହିବ, କେବେ ଲାଗୁ ହେବ, ଏଇ ବିଷୟରେ ସିଏ ଦେବ। ତ ଏଇଟା ଯେତେବେଳେ 1951ର ପ୍ରଥମେ ଏଇଟା ଯେତେବେଳେ ସମ୍ବିଧାନ ଆସିଲା, ସେତେବେଳେ ଏଇଟା 10 ବର୍ଷ ପାଇଁ ଥିଲା। ତାପରେ ପୁଣି 334 ବାରମ୍ବାର ସେଟା ସଂଶୋଧନ ହେଇ ହେଇ ସେ ଆଜି ପର୍ଯ୍ୟନ୍ତ 2030 ପର୍ଯ୍ୟନ୍ତ ଯୋଉ ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ SC STଙ୍କ ପାଇଁ ରିଜର୍ଭେସନ ରହିଛି। ଏବଂ 2023 ମସିହାରେ ଯେତେବେଳେ ସେପ୍ଟେମ୍ବର ମାସରେ ଇଏ ବିଲ୍ ଆସିଲା, ଇଏ 330 କି ଆମେଣ୍ଡମେଣ୍ଟ ହେଇକି 330A ହେଲା, 332 ଆମେଣ୍ଡମେଣ୍ଟ ହେଇକି 332A ହେଲା ଏବଂ 334 ଆମେଣ୍ଡମେଣ୍ଟ ହେଇକି 334A ହେଲା। ଏଇ ତିନିଟାର କଥା ହଉଛି, 330A କହୁଛି ଯେ 33% women reservation in Lok Sabha ଏବଂ 332A କହୁଛି 33% women reservation in state assemblies ଏବଂ 334A କହୁଛି ଯେ ଏଇ 15 ଇୟର୍ସ ପାଇଁ ଏଟା ଲାଗୁ ହେବ ଏବଂ reservation will be followed by delimitation and census। ଏଇ ସେନ୍ସସଟା, ଏଇ କଥାଟା ଆଗରୁ ରହିଛି ଯେ ଯେତେବେଳେ ବି ସେନ୍ସସ୍ ହବ, ତାପରେ ଡିଲିମିଟେସନ ଏବଂ ସିଟ୍ ବଢିବ। 1971 ମସିହାରେ ଯେ ଡିଲିମିଟେସନ ହେଇଥିଲା, ସେତେବେଳେ ଭାରତବର୍ଷର ଲୋକ ସଂଖ୍ୟା ଥିଲା 54 କୋଟି ଏବଂ ସେତେବେଳେ ସେନ୍ସସ୍ ହେଇଥିଲା, କିନ୍ତୁ ସେତେବେଳେ ସେମାନେ ଡିଲିମିଟେସନ କଲେନି। ଏ କଂଗ୍ରେସ ସରକାର ଥିଲା। ଏମାନେ କଥା କହୁଛନ୍ତି, 71 ମସିହାରେ ସେନ୍ସସ୍ କରିକିରି 54 କୋଟି ଲୋକ ସଂଖ୍ୟା ହେଲେ, ଯେତେବେଳେ କି 1951 ବେଳକୁ 36 କୋଟି ଥିଲେ, 36 କୋଟିରୁ 54 କୋଟି ହେଲେ ଏମାନେ ସିଟ୍ ବଢେଇଲେନି, ଡିଲିମିଟେସନ କଲେନି। ବରଂ ଗୋଟେ ଆମେଣ୍ଡମେଣ୍ଟ ଆଣିଲେ ଯେ ଡିଲିମିଟେସନ ଆଉ ସିଟ୍ ଇନକ୍ରିଜ ପ୍ରୋସେସଟା ଫ୍ରିଜ୍ ହେଇକି ରହିବ ବୋଲି 42ତମ ଗୋଟେ ଆମେଣ୍ଡମେଣ୍ଟ ଆଣିଲେ ଯେ ଏଟା ଆଉ ବଢିବ ନାହିଁ, ସେ ସେମିତି ପଡି ରହିଲା। ଏଥର ଯୋଉ 2003 ମସିହାରେ, 2023 ମସିହାରେ ଯୋଉ ଆସିଲା, ଏଥିରେ ସର୍ବସମ୍ମତି କ୍ରମେ ଆକୁ ପାସ୍ କରିଛନ୍ତି। 33% women reservation parliament pass କରିଛନ୍ତି, 33% women reservation assembly pass କରିଛନ୍ତି। 33 334Aରେ ଯେ ଏଇ reservation will work out followed by Delimitation and census.
ମହିଳାମାନଙ୍କୁ ନେଇକି ଦୀର୍ଘ ବର୍ଷ ଧରିକି ଆଲୋଚନା କେବଳ ଚାଲିଛି, କିନ୍ତୁ ଆମକୁ ଯେଉଁ ଅଧିକାର ଦରକାର ସେ ଅଧିକାର ଦେବାବେଳେ ସବୁବେଳେ କିଛି ନା କିଛି ବାଧା ଆସିକି ସବୁ ପଛଘୁଞ୍ଚା ଦେଇ ଦେଉଛନ୍ତି। ତ ସ୍ୱାଧୀନତା ପୂର୍ବରୁ ମଧ୍ୟ ମହିଳାମାନଙ୍କର ଅବଦାନ ବହୁତ ରହିଛି। ସ୍ୱାଧୀନତା ସଂଗ୍ରାମ କଥା କହିବା ଆମେ କି ଓଡ଼ିଶାରେ ମଧ୍ୟ ପ୍ରଥମ ମହିଳା ସରଳା ଦେବୀକୁ ଆମେ ଯେତେବେଳେ ମନେ ପକାଉଛୁ, ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବିଧାୟିକା ହିସାବରେ ବି ସେ ଆସିଥିଲେ। ତ ନିଶ୍ଚିତ ରୂପରେ ମହିଳାମାନଙ୍କର ଅବଦାନ ବହୁତ ରହୁଛି। ଆଉ ଯେତେବେଳେ କନଷ୍ଟିଟ୍ୟୁସନ୍ ମଧ୍ୟ ଲେଖାଯାଉଥିଲା, ଡ୍ରାଫ୍ଟିଂ କମିଟିରେ ବି 15 ଜଣ ମହିଳା ଥିଲେ, ତା ଭିତରୁ ଓଡ଼ିଶାରୁ ମଧ୍ୟ ମାଳତୀ ଚୌଧୁରୀ ଥିଲେ। ତ ଏଇଟା କିଛି ନୂଆ ଜିନିଷ ନାହିଁ କି ମହିଳାମାନଙ୍କୁ କିଛି ଏକ୍ସଟ୍ରା ଦିଆଯିବ କି ମହିଳାମାନେ କିଛି ମାନେ କିଛି ବାର୍ଗେନିଂ କରାଯିବ ମହିଳାମାନଙ୍କ ପାଇଁ। ତ ମହିଳାମାନଙ୍କର ଅଧିକାର ଦେବାର ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ନିଶ୍ଚିତ ରୂପରେ ଯଦି ଭୋଟିଂ ରାଇଟ୍ସ ମହିଳାଙ୍କୁ ପ୍ରଥମ ଦିନଠୁ ମିଳିଥିଲା, ଯେବେ କନଷ୍ଟିଟ୍ୟୁସନ୍ ଏନାକ୍ଟ ହେଇଥିଲା, ରିପବ୍ଲିକରୁ ହିଁ ମିଳିଥିଲା, ମହିଳାମାନଙ୍କୁ ଇକ୍ୱାଲ୍ ଭୋଟିଂ ରାଇଟ୍ସ ମିଳିଥିଲା, ତାହେଲେ ମହିଳାମାନଙ୍କୁ ଏଇଠି ରିଜର୍ଭେସନ୍ ଦେବାରେ କେଉଁଠି ବାଧା ଆସୁଛି ସେଟା ବୁଝିବାକୁ ପଡ଼ିବ। ନିଶ୍ଚିତ ରୂପରେ ବାରମ୍ବାର ବାରମ୍ବାର ଆସୁଛି ବିଲ୍, ବିଲ୍ ଲ୍ୟାପ୍ସ ହେଇଯାଉଛି ଯେକୌଣସି କାରଣରୁ। 2023 ମସିହା ସେପ୍ଟେମ୍ବରରେ ବିଲ୍ ଯେତେବେଳେ ଆସିଲା, ପାର୍ଲାମେଣ୍ଟରେ ପାସ୍ ହେଇଗଲା, ଆଉ ତାପରେ ବି 3 ବର୍ଷ ପାର ହେଇଯାଇଛି, କିନ୍ତୁ ବିଲ୍ଟାକୁ ଏନାକ୍ଟ କରାଯାଇପାରି ନାହିଁ। ଆମର ମହିଳାମାନଙ୍କର ସିଧାସଳଖ ପ୍ରଶ୍ନ ରହିଲା କି ଆଜି ଯେଉଁ ସଂଖ୍ୟା ଅଛି ଓଡ଼ିଶା ବିଧାନସଭାରେ, ଓଡ଼ିଶା ବିଧାନସଭା ଗୋଟେ ଉଦାହରଣ ସୃଷ୍ଟି କରିପାରିବ ପୁରା ଭାରତବର୍ଷରେ। ଆଜିକା ସମୟରେ ଯେଉଁ 147 ସଂଖ୍ୟା ଅଛି, ସେଇ ସଂଖ୍ୟାରୁ 1/3 33.33% ରିଜର୍ଭେସନ୍ କରି ଦିଆଯାଉ। ଏଇଟା ସବୁଠୁ ଯଥେଷ୍ଟ ଅଧିକାର ମହିଳାମାନଙ୍କୁ ଦିଆଯାଇପାରିବ। ଓଡ଼ିଶା ଗୋଟେ ଉଦାହରଣ ସୃଷ୍ଟି କରିବ। 49 ସିଟ୍ସ ରିଜର୍ଭ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, କରିଦିଆଯାଉ। ମୁଁ ତ କହୁଛି ମୋ ସିଟ୍ଟା ବି ରିଜର୍ଭ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ନିଶ୍ଚିତ ରୂପରେ ଯଦି ଇଚ୍ଛା ଶକ୍ତି ରହିବ, ଆଜି ମଧ୍ୟ ଗୃହରେ ଯଦି ସବୁ ରାଜି ହେବେ, ମୁଁ ତ କହିବି ସବୁ ପୁରୁଷ ଯଦି ରାଜି ହେଲେ ତ ଆଜି ହିଁ ଗୃହରେ ଡିସିସନ୍ ନିଆଯାଇପାରିବ। ଆଉ ନିଶ୍ଚିତ ରୂପରେ ଏହି ସଂଖ୍ୟାରେ ଆଗାମୀ ଇଲେକ୍ସନରେ ହିଁ 1/3 ରିଜର୍ଭେସନ୍ କରାଯାଇ।
ପ୍ରଥମ ଥର ଆଜି ମହିଳାମାନଙ୍କ ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା ଚକ୍ର ହେଇଥିଲା। ଏଥିରେ ଶାସକ ଦଳ ବିରୋଧୀ ଦଳଙ୍କ ଭିତରେ ଆଲୋଚନା ହେଇଥିଲା। ଆଉ ଆମେ ମଧ୍ୟ ମହିଳାମାନେ ବସିକି ଏହାର ସବୁ ଆଲୋଚନା ଶୁଣୁଥିଲୁ। ଆଉ ବିଶେଷ କରି ମହିଳାମାନଙ୍କୁ ଆଗକୁ ନେବା ପଡ଼ିବ, ମାନେ ଆଗକୁ ନେବା ପାଇଁ ହେଲେ ତାଙ୍କୁ ସହଯୋଗ ନିହାତି ଦରକାର। କାରଣ ଦିନ ଥିଲା ମହିଳାମାନେ ଅବହେଳିତ ଦୁର୍ବଳିତ ଥିଲେ, କିନ୍ତୁ ମହିଳାମାନେ ଆଜି ସଶକ୍ତକରଣ ହେଇସାରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଆଜି ଆଗକୁ ଯାଉଛନ୍ତି। ଚାହେ କ୍ରୀଡ଼ା କ୍ଷେତ୍ରରେ ହଉ, ସଙ୍ଗୀତ କ୍ଷେତ୍ରରେ ହଉ, କଳା କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ମଧ୍ୟ ଆଗକୁ ଯାଉଛନ୍ତି। କିନ୍ତୁ ଯେତିକି ପରିମାଣରେ ମହିଳାମାନଙ୍କୁ ପ୍ରାୟୋରିଟି ଦେବା କଥା ସେତିକି ଆଜି ପର୍ଯ୍ୟନ୍ତ ଦେଇ ହେଇନି। ତ ସେମାନଙ୍କୁ ସପୋର୍ଟ ପାଇଁ 33% ସଂରକ୍ଷଣ ନିହାତି ଆବଶ୍ୟକ ଅଛି ରାଜନୀତି କ୍ଷେତ୍ରରେ। କାରଣ ପ୍ରତ୍ୟେକ ମହିଳାମାନେ ଚାହାନ୍ତି ରାଜନୀତି କ୍ଷେତ୍ରରେ ଆସିକି ସମାଜ ପାଇଁ କାମ କରିବା ପାଇଁ, ଦେଶ ପାଇଁ କାମ କରିବା ପାଇଁ, କିନ୍ତୁ ତାଙ୍କୁ ସୁଯୋଗ ମିଳେ ନାହିଁ। ଯଦି 33% ସଂରକ୍ଷଣ ମିଳେ, ତାହେଲେ ନିହାତି ଭାବରେ ଆସେମ୍ବଲିରେ, ପାର୍ଲାମେଣ୍ଟରେ ମହିଳାମାନେ ତାଙ୍କ ନିଜସ୍ୱ ଦକ୍ଷତା ଦେଖାଇବେ ଆଉ ସମାଜ ପାଇଁ, ରାଜ୍ୟ ପାଇଁ କାମ କରିବେ। ଆଉ ଆଲୋଚନା ଚକ୍ରରୁ ଯାହା ମୁଁ ଶୁଣିଲି ବା ଯାହା ବି ଜାଣିଲି, ତ ନିହାତି ଭାବରେ ମହିଳାମାନଙ୍କ ପ୍ରତି ଅନ୍ୟାୟ କରାହେଇଛି ଆଗାମୀ ଦିନରୁ। ଆଉ ନିହାତି ଯେଉଁତିକି ପରିମାଣରେ ମହିଳାମାନେ ଆଗକୁ ଯିବା କଥା, ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିବା କଥା, ତାହା ହେଇପାରି ନାହିଁ। ଖାଲି ଯେ ଆମେ କ୍ରୀଡ଼ା କ୍ଷେତ୍ରରେ ବା କଳା କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାୟୋରିଟି ଦେଇଦେଲେ ସେମାନେ ଆଗକୁ ବଢ଼ିଯିବେ ତାହା ନୁହେଁ। ରାଜନୀତି କ୍ଷେତ୍ରରେ ମଧ୍ୟ ସେତିକି ପରିମାଣ ତାଙ୍କୁ ସହଯୋଗ ମିଳିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତର ମହିଳାମାନେ ନିଜ ନିଜ ଦକ୍ଷତା ଦେଖେଇବେ ଆଉ ସମାଜ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ କାମ କରିପାରିବେ। ପ୍ରତ୍ୟେକ ଜାଗାରେ ଯଦି ସୁଯୋଗ ମିଳେ, ନିଶ୍ଚିତ ଭାବରେ ମହିଳାମାନେ ଆଗକୁ ଆସିବେ। ଆଉ ବିଶେଷ କରି ବ୍ୟକ୍ତିଗତ ହିସାବରେ ମୁଁ ଯଦି କହିବି, ଆଉ ରାଜନୀତି କ୍ଷେତ୍ରରେ ଯିବା ପାଇଁ ମୋର ମଧ୍ୟ ଇଚ୍ଛା ଅଛି, କିନ୍ତୁ ଯେହେତୁ ମୋ ମା ହେଉଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍, କାରଣ ସେତିକି ସୁଯୋଗ ମିଳିଥିଲା ବୋଲି ମୋ ମା ଦୁଇ ଥର ସରପଞ୍ଚ କ୍ୟାଣ୍ଡିଡେଟ୍ରେ ନିଜର ନମିନେସନ ଦାଖଲ କରିପାରିଥିଲେ। ଆଉ ସେଇଭଳି କ୍ଷେତ୍ରରେ ଯଦି ରାଜ୍ୟସଭାରେ ବା ଆମର ପାର୍ଲାମେଣ୍ଟରେ ବା ଆସେମ୍ବଲିରେ ଯଦି ସେଇଭଳି ସଂରକ୍ଷଣ ବଢ଼େ, ତାହେଲେ ନିଶ୍ଚିତ ଭାବେ ନାରୀମାନେ, ମହିଳାମାନଙ୍କୁ ସୁଯୋଗ ମିଳିବ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।